ନାଇଁ, ଦେଖନ୍ତୁ, ସେ ଟାଇମ୍ରେ ଓଡ଼ିଶା, ଉତ୍ତରପ୍ରଦେଶ ଦୁଇ ଜଣ ତା ପଲିଟିକାଲ ପାର୍ଟି, ମାନେ ଇଲେକ୍ସନର ପଲିଟିକାଲ ପାର୍ଟି ହିସାବରେ ମୁଖ୍ୟତଃ ଯାଇକି କମ୍ପ୍ଲେନ୍ କରିଥିଲେ। ଜେନେରାଲି ଯେଉଁ ଆପଣଙ୍କର ଅନଲାଇନ୍ରେ ଯେମିତି ଇଲେକ୍ସନ୍ କମିଶନରେ କମ୍ପ୍ଲେନ୍ ପଡ଼େ, ଯେମିତି ଲକ୍ଷ ଲକ୍ଷ କମ୍ପ୍ଲେନ୍ ପଡ଼ିଛି, ସେଇଭଳିଆ ଜେନେରାଲ ଗୋଟେ ଆପ୍ଲିକେସନ୍ ନେଇକି ବିଜେଡି ବାଲା ଯାଇକି ତାକୁ କମ୍ପ୍ଲେନ୍ ଦେଇଛନ୍ତି। କୌଣସି ତା ଭିତରେ ତଥ୍ୟ ନାହିଁ, କୌଣସି ଇଏ ନାହିଁ, ଯାହା କାଲି ଇଲେକ୍ସନ୍ କମିଶନରେ ଆମେ ଶୁଣିବାକୁ ପାଇଲୁ ତାଙ୍କର ଭ୍ୟୁ ଅନୁସାରେ। ତେଣୁକରି ସିଏ ତାକୁ କହିଲେ ଏଇଟା ପ୍ରପର୍ ପାରାଫର୍ନେଲିଆରେ ଆଫିଡେଭିଟ୍ ଦେଇ ଯଦି ଆମକୁ ସେମାନେ ଦାଖଲ କରିବେ, ତା ଉପରେ ଆମେ ଇଏ କରିବୁ। ତା ବାବଦରେ ବିଜେଡି କି ବର୍ତ୍ତମାନ ତିନୋଟି, ସେମାନେ କହିବା କଥା ତିନୋଟି ରିମାଇଣ୍ଡର ପଠେଇଲେଣି, ବିଜେଡି ତାର କୌଣସି ରେସପଣ୍ଡ କରୁନାହିଁ। ତା ମାନେ ଏଥିରୁ ଜଣାପଡ଼ୁଛି ଏଥିରେ କେଉଁଠି ଡାଲ ମେ କାଲା ହେ। ଯଦି ତମେ ଯାଇକି ଗୋଟେ କମ୍ପ୍ଲେନ୍ ଦେଲ, ଜନସାଧାରଣଙ୍କ ଆଇୱାସ୍ କରିବା ପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ଇଏ ସୃଷ୍ଟି କରିବ ଯେ ବିଜେପି ଜିତିଛି, କିରେ ସରକାର ତ ତମର ଥିଲା, ପ୍ରଶାସନ ତ ତମର ଥିଲା, ଭୋଟ ଚୋରି କେଉଁ ଭଳିଆ ହେଲା ବର୍ତ୍ତମାନ ଜନସାଧାରଣ ତାଙ୍କୁ ପଚାରିବା ଉଚିତ। ଯଦି ଏଇଟା ଯଦି ଆଫିଡେଭିଟ୍ ଥ୍ରୁରେ ଦେବେ, ସେମାନେ ଜାଣିଛନ୍ତି ଯେ ତାଙ୍କର ବିଶିଷ୍ଟ ନେତାମାନେ ଜାଣିଛନ୍ତି, ଯଦି ଆଫିଡେଭିଟ୍ ଦେବେ ଏହା ଭିତରେ ଦଣ୍ଡ ପ୍ରାଧାନ ଅଛି। ଯଦି ଆଫିଡେଭିଟ୍ ଥ୍ରୁରେ ଦେବେ, ଯଦି ମିଥ୍ୟା ସତପାଠ କରିବେ, ତାହେଲେ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ଅଛି। ସେଇ ଡରରେ ବର୍ତ୍ତମାନ ଦେଉନାହାନ୍ତି। ମିଥ୍ୟା ତଥ୍ୟ ଦେବେ, ସେମାନେ ଜାଣିଛନ୍ତି, କିନ୍ତୁ ଏହା ଲୋକଙ୍କୁ ଆଇୱାସ୍ କରିବା ପାଇଁ ଗୋଟେ ଏଇଭଳିଆ ହାଲତନାମା କରି କିଛି ଦିନ ପାଇଁ ହଟଚମଟ କରିବାକୁ ଚେଷ୍ଟା କରୁଛନ୍ତି। ସେଇଭଳି କଂଗ୍ରେସ ମଧ୍ୟ
ନିର୍ବାଚନ କମିଶନ ମୁଖା ଖୋଲିଦେଲେ କହିପାରିବା?
ନିଶ୍ଚିତ ମାର୍ଗରେ ସିଏ ବର୍ତ୍ତମାନ ଯେଉଁ ତିନୋଟି ତାଙ୍କୁ ରିମାଇଣ୍ଡର ପଠାଇଲେଣି, ସେ ରିମାଇଣ୍ଡର ରେସପଣ୍ଡ କାହିଁ କରୁନାହାନ୍ତି ସେମାନେ? ଆପଣ ଏଥିରୁ ଜାଣିପାରୁଥିବେ। କାଲି ଯେହେତୁ ଗୋଟେ ପ୍ରେସ୍ କନଫରେନ୍ସ ସେ କଲେ, ଜଣେ ଜନୈକ ସାମ୍ବାଦିକ ତା ଉପରେ ପ୍ରଶ୍ନ ପଚାରିବାରୁ ଏ ଜିନିଷଟା ବାହାରକୁ ଆସିଲା ନା। ସେ ପଚାରିଲେ ଓଡ଼ିଶା ବାଲା ୟୁପି ବାଲା ଯେଉଁ କମ୍ପ୍ଲେନ୍ ଦେଇଥିଲେ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ପ୍ରାଞ୍ଜଳ ଭାବରେ ତାକୁ ବୁଝାଇଦେଲେ ଯେ ବର୍ତ୍ତମାନ ୟା ଉପରେ ବିଜେଡି କୌଣସି ଆମେ ଯେଉଁ ଫର୍ମାଟ୍ରେ ଦେବା କଥା ଆଫିଡେଭିଟ୍, ତାଙ୍କର ଯେଉଁ ଫର୍ମାଟ୍ ଅଛି ସେ ଫର୍ମାଟ୍ରେ ସେମାନେ ଦେଇନାହାନ୍ତି ଏବଂ ଦେବାକୁ ମଧ୍ୟ ଇଚ୍ଛୁକ ନୁହଁ। ଯେହେତୁ ସେମାନେ ବାରମ୍ବାର ରିମାଇଣ୍ଡର ପଠାଇଲେଣି, ତା ସତ୍ତ୍ୱେ ସେମାନେ କୌଣସି ତାର ରେସପଣ୍ଡ କରୁନାହାନ୍ତି। ଏ ଖାଲି ଲୋକଙ୍କୁ ଆଇୱାସ୍ କରିବାକୁ କରିଥିଲେ, ଏଥିରେ ତାଙ୍କର ମୁଖା ଖୋଲିଯାଇଛି।